ଜୀବନରେ ପୁନର୍ବାର ଏକ ନୂତନ ଦିନ ଦେଖେଇଛନ୍ତି, ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପୁଣି ଜୁମରେ ଉପସ୍ଥିତ ସମସ୍ତ ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ଖ୍ରୀଷ୍ଟ ପ୍ରେମରେ ମୋ ନମସ୍କାର। ଆସନ୍ତୁ ମାନେ ପ୍ରାର୍ଥନା କରିବା ଆରାଧନାକୁ ଯିବା ପୂର୍ବରୁ, ଯେହେତୁ ଆମମାନଙ୍କର ପ୍ରଭୁ ପ୍ରଶଂସା ଧନ୍ୟବାଦ ପାଇବା ଯୋଗ୍ୟବନ୍ତ ପରମେଶ୍ୱର। ଆମମାନଙ୍କ ଜୀବନରେ କରିଥିବା ସମସ୍ତ ଆଶୀର୍ବାଦକୁ, ଅନୁଗ୍ରହକୁ, ଉପକାରକୁ ଆମେ ସ୍ମରଣ କରି ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ମାନେ ସମସ୍ତେ ମୁଖ ଖୋଲି ପ୍ରଭୁଙ୍କର ଗୌରବ କରିବା। Praise the Lord, hallelujah. ଧନ୍ୟବାଦ ପରମେଶ୍ୱର ପିତା, ଐଶ୍ୱର୍ଯ୍ୟ ଏବଂ ସମ୍ଭ୍ରମରେ ବିଭୂଷିତ ପ୍ରଭୁ ଗୋ, ତୁମେ ମହାନ ପରମେଶ୍ୱର, ସାମର୍ଥ୍ୟ ପରମେଶ୍ୱର, ଜୀବିତ ପରମେଶ୍ୱର ବାପା, ତୁମେ ସ୍ୱୟଂଭୂ ସୃଷ୍ଟିକର୍ତ୍ତା। ହାଲେଲୁୟା, ଗ୍ଲୋରି ଫାଦର ପରମେଶ୍ୱର, ଧନ୍ୟବାଦ ଦଉଛି ରାଜା। ରାତ୍ର ସାରା ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହେଲ, ଆମମାନଙ୍କ ମଧ୍ୟବର୍ତ୍ତୀ ପରମେଶ୍ୱର ତୁମେ ହୋଇ ଆମମାନଙ୍କ ଜୀବନରେ ପୁନର୍ବାର ଏକ ନୂତନ ଦିନ ଦେଖାଇଲ। ହଁ ପ୍ରଭୁ, ନୂତନ ଦିନର ସୁପ୍ରଭାତରେ ତୁମ ନିକଟକୁ ଆସିବା ପାଇଁ ଆମମାନଙ୍କୁ ସୁଯୋଗ ପ୍ରଦାନ କଲ, ସେଥିପାଇଁ ଧନ୍ୟବାଦ ଦିଏ। ହେ ସ୍ୱର୍ଗୀୟ ପିତା, ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର। ଆଜି ଦିନ ଆମମାନଙ୍କ ନିମନ୍ତେ ଏକ ଆଶୀର୍ବାଦର ଦିନ ହେଉ। ଆଜି ଦିନରେ ଆମମାନଙ୍କ ନିମନ୍ତେ ଏକ ଆଶୀର୍ବାଦ ଯୁକ୍ତ ବାକ୍ୟ ଦେଇ ପ୍ରଭୁ ତୁମେ ଗୌରବ ପାଅ। ହାଲେଲୁୟା, ଧନ୍ୟବାଦ ପରମେଶ୍ୱର ପିତା। घुटने टिका कर, सर झुका कर, हाथ उठाता हूँ तेरे लिए। घुटने टिका कर, सर झुका कर, हाथ उठाता हूँ तेरे लिए, सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए, सिर्फ तेरे लिए यीशु, तेरे लिए मैं हाथ उठाता हूँ। पवित्र आत्मा, पवित्र आत्मा, मुझे ले जाओ यीशु के चरणों में। पवित्र आत्मा, पवित्र आत्मा, पवित्र आत्मा, मुझे ले जाओ यीशु के चरणों में। पवित्र आत्मा। ହାଲେଲୁୟା। ପରମେଶ୍ୱର ପିତା, ଧନ୍ୟବାଦ ଅଛି ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ ଦୟାକରି ସୁନ୍ଦର ସହଭାଗିତା ଦେଲ। ହଁ ପ୍ରଭୁ, ତୁମରି ଉପସ୍ଥିତି ମଧ୍ୟକୁ ଆମମାନଙ୍କୁ ନେଇ ଚାଲ, ଯଦ୍ୱାରା ତୁମରି ଉପସ୍ଥିତିରେ ପ୍ରଭୁ ଆମମାନେ ତୁମରି ଗୌରବ କରିବୁ, ତୁମରି ପ୍ରଶଂସା କରିବୁ, ତୁମରି ଗୁଣଗାନ କରିବୁ। ପ୍ରଭୁ, ତୁମେ ସାହାଯ୍ୟ କର। ହେ ସୈନ୍ୟାଧିପତି ସଦା ପ୍ରଭୁ, ଗୀତ ଦ୍ୱାରା ତୁମରି ମହିମା କରିବୁ। ପ୍ରଭୁ, ତୁମେ ଆମମାନଙ୍କର ପ୍ରତ୍ୟେକଙ୍କର ମୁଖ ଖୋଲ, ଯଦ୍ୱାରା ପ୍ରଭୁ ମୁଖ ଖୋଲି ତୁମେ ପ୍ରଶଂସା କରିବୁ, ତୁମରି ଗୌରବ କରିବୁ। ପ୍ରଭୁ, ତୁମେ ସାହାଯ୍ୟ କର। ମହାନ ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମରି ଉପସ୍ଥିତି ଆମମାନଙ୍କ ଜୀବନ ଦେଇ ଗୌରବ ପାଅ। ମହିମା, ସମ୍ଭ୍ରମ, ସ୍ତୁତି, ଆରାଧନା କେବଳ ତୁମରି ହଉ। ଧନ୍ୟବାଦ ତୁମକୁ ଦେଇ ମୃତ୍ୟୁଞ୍ଜୟ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। Praise the Lord. Hallelujah. Praise the Lord. ଆସନ୍ତୁ ମାନେ ଗୀତ ଦ୍ୱାରା ପ୍ରଭୁଙ୍କର ଗୌରବ କରିବା। ଆମେ ସମସ୍ତେ ଜାଣିଥିବା ଗୀତ ଗାନ କରି ପ୍ରଭୁଙ୍କର ପ୍ରଶଂସା କରିବା। ମୋ ସହିତ ସମସ୍ତେ ଗାନ କରିବେ। ଆମେ ଦୂର ଦୂରରେ ଥିଲେ ମଧ୍ୟ ପ୍ରଭୁଙ୍କ ନାମରେ ଆମେ ଏକତ୍ର ହେଇଛୁ ଆଉ ପ୍ରଭୁଙ୍କର ଗୌରବ କରିବା ପାଇଁ ଆମେ ଏ ସ୍ଥାନରେ ବସିଅଛୁ। ତ ଆମେ ମୁଖ ଖୋଲି ଆମେ ପ୍ରଶଂସା କରିବା। ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ, ତେଣୁ ମୋହି ସ୍ଥିର ଚିତ୍ତ ଅନୁକ୍ଷଣରେ। ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ, ତେଣୁ ମୋହି ସ୍ଥିର ଚିତ୍ତ ଅନୁକ୍ଷଣରେ। ଏବେ ସେ ସଙ୍ଗୀ ମୋହର, ଯିବା ସର୍ବ ଡର, ହେବେ ସେ ସଙ୍ଗୀ ମୋହର। ଘୁଞ୍ଚିବା ସର୍ବ ଡର, ଭୟ ନାହିଁ ମୋ ମନ ଗଲେ ଅନ୍ଧାରେ, ଭୟ ନାହିଁ ମୋ ମନ ଗଲେ ଅନ୍ଧାରେ। ଏଣୁ ମୋହି ସ୍ଥିର ଚିତ୍ତ ଅନୁକ୍ଷଣରେ, ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ। ଏଣୁ ମୋହି ସ୍ଥିର ଚିତ୍ତ ଅନୁକ୍ଷଣରେ। ଘେରିଲେ ଘୋର କ୍ଲେଶ, ନହିବି ମୁଁ ନିରାଶ। ଘେରିଲେ ଘୋର କ୍ଲେଶ, ନହିବି ମୁଁ ନିରାଶ। ସର୍ବକାଳେ ନିର୍ଭର ମୁଁ ଦେବି ପ୍ରଭୁରେ, ସର୍ବକାଳେ ନିର୍ଭର ମୁଁ ଦେବି ପ୍ରଭୁରେ। ଏଣୁ ମୋହି ସ୍ଥିର ଚିତ୍ତ ଅନୁକ୍ଷଣରେ, ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ। ଏଣୁ ମୋହି ସ୍ଥିର ଚିତ୍ତ ଅନୁକ୍ଷଣରେ। ମୃତ୍ୟୁ ଛାୟାର ପଦରେ ମୋର ଗମନ ହେଲେ, ମୃତ୍ୟୁ ଛାୟାର ପଦରେ ମୋର ଗମନ ହେଲେ, ଭୟ ଜାତ ନହିବ ଯେ ମୋର ମନରେ, ଭୟ ଜାତ ନହିବ ଯେ ମୋର ମନରେ। ଏଣୁ ମୋହି ସ୍ଥିର ଚିତ୍ତ ଅନୁକ୍ଷଣରେ, ଅଛନ୍ତି ସର୍ବବ୍ୟାପୀ ମୋର ସଙ୍ଗରେ। ଏଣୁ ମୋହି ସ୍ଥିର ଚିତ୍ତ ଅନୁକ୍ଷଣରେ। Hallelujah. Praise the Lord. ପରମେଶ୍ୱର ଆମମାନଙ୍କର ସର୍ବବ୍ୟାପୀ, ସର୍ବଦର୍ଶୀ, ସକଳ ଅନ୍ତର୍ଯାମୀ। ସେଇ ପରମେଶ୍ୱର ଆମମାନଙ୍କର ସଦା ସର୍ବଦା ସଙ୍ଗେ ସଙ୍ଗେ ଥାନ୍ତି। ଆଉ ସେଇ ପରମେଶ୍ୱରଙ୍କର ଗୌରବ କରିବା ସ୍ଥିର ଚିତ୍ତରେ ଅନୁକ୍ଷଣରେ। Hallelujah. Praise the Lord. ପୁଣି ହେବେ ସେ ସଙ୍ଗୀ ମୋହର, ଘୁଞ୍ଚିବ ସର୍ବଡର, ଭୟ ନହିବ ମନ ଗଲେ ଅନ୍ଧାରେ। ଆମେ ଯେତେ ବଡ ଅନ୍ଧକାରରେ ଥିଲେ ମଧ୍ୟ ଆମମାନଙ୍କର ପରମେଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି। ଆମମାନଙ୍କର ସେ ସର୍ବଦା ଆମମାନଙ୍କର ସହବର୍ତ୍ତୀ। ତାମାନେ ଭୟ ନ କରି ଆମମାନେ ପ୍ରଭୁଙ୍କ ପଛେ ଚାଲିବା ଆବଶ୍ୟକ। ଘେରିଲେ ହେ ଘୋର କ୍ଲେଶ, ନହିବି ମୁଁ ନିରାଶ। ଆମମାନଙ୍କ ଜୀବନରେ ଯେତେ ବଡ କ୍ଲେଶ ଆସୁ, ଯେତେ ବଡ ବିପଦ ଆସୁ, ଆମମାନେ ନିରାଶ ନ ହେଉ। ସର୍ବକାଳେ ନିର୍ଭର ମୁଁ ଦେବୀ ପ୍ରଭୁରେ। ଆମମାନେ ପ୍ରଭୁଙ୍କ ଠାରେ ନିର୍ଭର କରୁ। ସେମାନଙ୍କର ଭରସାର ସ୍ଥଳ, ସେମାନଙ୍କର ବିଶ୍ୱାସ ଭୂମି, ସେମାନଙ୍କର ଆଶ୍ରୟ ସ୍ଥଳ। ଆମେ କଣ କାହିଁକି ଆମେ ଭୟ କରିବା? ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ଭୟ କର ନାହିଁ, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, ଆମ୍ଭେ ତୁମ୍ଭର ପରମେଶ୍ୱର। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୃତ୍ୟୁ ଛାୟାର ପଦାରେ ମୋର ଗମନ ହେଲେ ଭୟ ଜାତ ନହିବ ଯେ ମୋର ମନରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଦାଉଦ କହିଲେ, ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ମୁଁ ଭୟ କରିବି ନାହିଁ। ତ ଆମମାନଙ୍କ ଜୀବନରେ ଯେତେ ବଡ ସମସ୍ୟା ଆସୁ, ଭୟ ଆସୁ, ନିରାଶ ଆସୁ, ଆମମାନଙ୍କର ପରମେଶ୍ୱର ସଦା ସର୍ବଦା ଆମମାନଙ୍କ ସଙ୍ଗରେ ଅଛନ୍ତି। ତ ସେଇ ପରମେଶ୍ୱରଙ୍କର ଗୌରବ କରିବା, ଆଉ ଗୋଟେ ଗୀତ ଗାନ କରିବା। ଯୀଶୁ ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ସଞ୍ଜ ସକାଳେ ମୋ ମଧ୍ୟାହ୍ନ କାଳେ, ସଞ୍ଜ ସକାଳେ ମୋ ମଧ୍ୟାହ୍ନ କାଳେ ତୁମ ନାମ ଭଜୁଥିବି। ଯୀଶୁ ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ତୁମ ପ୍ରେମ ମୁଁ ସ୍ମରିବି, ତୁମ ଗୁଣ ମୁଁ ଗାଇବି, ତୁମ ସେବା ମୁଁ କରିବି, ତୁମ ଆଜ୍ଞା ମୁଁ ମାନିବି। Hallelujah, praise the Lord. ତୁମ ପ୍ରେମ ମୁଁ ସ୍ମରିବି, ତୁମ ଗୁଣ ମୁଁ ଗାଇବି, ତୁମ ସେବା ମୁଁ କରିବି, ତୁମ ଆଜ୍ଞା ମୁଁ ମାନିବି। ପ୍ରାତ କାଳରେ, ଦିବା ରଜନୀରେ, ପ୍ରାତ କାଳରେ, ଦିବା ରଜନୀରେ, ପ୍ରାର୍ଥନାରେ ଜାଗି ରହିବି। ଯୀଶୁ ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ତୁମ ରବ ମୁଁ ଶୁଣିବି। ହାଲେଲୁୟା। ତୁମ ବାକ୍ୟ ମୁଁ ପଢିବି। Glory father. ତୁମ ପଛେ ମୁଁ ଚାଲିବି, ତୁମ ବିଧି ମୁଁ ଶିଖିବି। Praise the Lord. ତୁମ ରବ ମୁଁ ଶୁଣିବି, ତୁମ ବାକ୍ୟ ମୁଁ ପଢିବି, ତୁମ ପଛେ ମୁଁ ଚାଲିବି, ତୁମ ବିଧି ମୁଁ ଶିଖିବି। ସ୍ଥିର ଚିତ୍ତରେ ଭୟ ଭକତିରେ, ସ୍ଥିର ଚିତ୍ତରେ ଭୟ ଭକତିରେ, ତୁମ ସ୍ତୁତି କରୁଥିବି। ଯୀଶୁ ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ସଞ୍ଜ ସକାଳେ ମୋ ମଧ୍ୟାହ୍ନ କାଳେ, ସଞ୍ଜ ସକାଳେ ମୋ ମଧ୍ୟାହ୍ନ କାଳେ, ତୁମ ନାମ ଭଜୁଥିବି। ଯୀଶୁ ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ଯୀଶୁ ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ।
କରିବି। Hallelujah, praise the Lord. ସଞ୍ଜ, ସକାଳେ, ମଧ୍ୟାହ୍ନ କାଳରେ ଆମମାନେ ପରମେଶ୍ୱରଙ୍କର ଗୌରବ କରିବା ଆବଶ୍ୟକ। ଯେହେତୁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ନିର୍ମାଣ କରିଅଛନ୍ତି, ତାଙ୍କରି ଗୌରବ କରିବା, ତାଙ୍କରି ପ୍ରଶଂସା କରିବା। ଆସନ୍ତୁ ଆମେ ସମସ୍ତେ ଆରାଧନା ଆଡକୁ ଯାଉ ସମସ୍ତେ ଆଉ ପ୍ରାର୍ଥନା କରିବା, ତାପରେ ଆମେ ଆରାଧନା ଆଡକୁ। ହାଲେଲୁୟା, ଧନ୍ୟବାଦ ପରମେଶ୍ୱର, ଗ୍ଲୋରି ଫାଦର। ହଁ ପ୍ରଭୁ, ତୁମେ ମହାନ ପରମେଶ୍ୱର, ତୁମେ ସୈନ୍ୟାଧିପତି ସଦା ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହାଲେଲୁୟା, ହାଲେଲୁୟା, ହାଲେଲୁୟା ପ୍ରଭୁ। ପ୍ରାତଃ କାଳରେ, ଦିବା ରଜନୀରେ, ହାଲେଲୁୟା ଲର୍ଡ ଜିଜସ୍ ପିତା, ପରମେଶ୍ୱର ପିତା, ଗୀତର ଭାବ ଅର୍ଥ ବୁଝିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ ଗୋ। ସବୁବେଳେ ସବୁ ସମୟରେ ଯେପରି ଆମେ ତୁମରି ଗୌରବ କରିବୁ, ତୁମରି ପ୍ରଶଂସା କରିବୁ, ଯେହେତୁ ତୁମେ ପ୍ରଶଂସା ପାଇବାର ଶୋଭନୀୟ ପରମେଶ୍ୱର, ତୁମେ ସ୍ୱଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର। ହାଲେଲୁୟା, ଧନ୍ୟବାଦ ପିତା। ତୁମେ ଅନାଦି ଅନନ୍ତ, ତୁମେ ଆଲଫା ଓମେଗା, ତୁମଠାରେ କୌଣସି ପରିବର୍ତ୍ତନ ନାହିଁ ପ୍ରଭୁ, ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ହାଲେଲୁୟା, ଧନ୍ୟବାଦ ପରମେଶ୍ୱର ପିତା। बिगड़े बनाने वाला यीशु, राह दिखाने वाला यीशु, बिगड़े बनाने वाला यीशु, राह दिखाने वाला यीशु, सारे दुखों को दूर करेगा, जीवन में शांति आनंद भरेगा, सारे दुखों को दूर करेगा, जीवन में शांति आनंद भरेगा। सुबह हो या शाम, लेना प्रभु का नाम, कहते जाना तुम यीशु यीशु नाम। सुबह हो या शाम, लेना प्रभु का नाम, कहते जाना तुम यीशु यीशु नाम, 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 यीशु नाम। हालेलुया परमेश्वर पिता। हाँ परमेश्वर प्रभु जी, बिगड़े बनाने वाला यीशु प्रभु, धन्यवाद परमेश्वर पिता। राह दिखाने वाला परमेश्वर तू ही है। हालेलुया लॉर्ड, हालेलुया लॉर्ड, धन्यवाद हो तेरी महिमा हो, तेरी प्रशंसा हो तेरी प्रभु जी। धन्यवाद, धन्यवाद, धन्यवाद प्रभु। ହଁ ପ୍ରଭୁ, ଭାଙ୍ଗିଥିବା ବିଷୟକୁ ତୁମେ ପୁନର୍ନିର୍ମାଣ କରିବା ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ପଥ ପ୍ରଦର୍ଶକ ପରମେଶ୍ୱର ପ୍ରଭୁ, ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ହାଲେଲୁୟା, ହାଲେଲୁୟା, ହାଲେଲୁୟା ପ୍ରଭୁ। ତୁମେ ଆମମାନଙ୍କୁ ଅନୁଗ୍ରହ କରି ଜୀବନ ପ୍ରଦାନ କଲ, ବିନା ମୂଲ୍ୟରେ ଜୀବନ ଦେଲ। ଏଇ ଜୀବନର ମୂଲ୍ୟ ବୁଝିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କରି ମହିମା ପାଅ। ହାଲେଲୁୟା, ଧନ୍ୟବାଦ ପରମେଶ୍ୱର ପିତା, ଧନ୍ୟବାଦ, ଧନ୍ୟବାଦ। कमजोर है, कमजोर को तकड़ा बना दे, कमजोर है, कमजोर को तकड़ा बना दे, भरपूर करके राजा। हालेलुया, भरपूर करके राजा, आ पवित्र आत्मा, आ पवित्र आत्मा, अपने सामर्थ्य से भर दे, अभिषेक मुझे कर दे। Glory father. अपने सामर्थ्य से भर दे, अभिषेक मुझे कर दे, आ पवित्र आत्मा, आ पवित्र आत्मा। हालेलुया। आ पवित्र आत्मा, आ पवित्र आत्मा, प्यासे हैं हम, प्यासों की प्यास बुझा दे। Praise the Lord. प्यासे हैं हम, प्यासों की प्यास बुझा दे, चश्मा बन के उछला, चश्मा बन के उछला। हालेलुया। आ पवित्र आत्मा, आ पवित्र आत्मा, अपने सामर्थ्य से भर दे, अभिषेक मुझे कर दे, अपने सामर्थ्य से भर दे, अभिषेक मुझे कर दे। आ पवित्र आत्मा, हालेलुया। आ पवित्र आत्मा, प्रेज गॉड। आ पवित्र आत्मा, आ पवित्र आत्मा, हालेलुया, प्रेज the Lord. हाँ परमेश्वर पिता, कमजोर को तकड़ा बनाने वाला परमेश्वर पिता, कमजोर को दिल को प्रभु, हालेलुया। धन्यवाद परमेश्वर पिता, भरपूर करके राजा, हालेलुया। हाँ परमेश्वर, आपका वचनों से प्रभु मुझे और आप लोगों को तकड़ा बना, हालेलुया। ଧନ୍ୟବାଦ ପରମେଶ୍ୱର ପ୍ରଭୁ। ତୁମ ବାକ୍ୟ ପ୍ରକାଶ କରେ, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟରେ ବଞ୍ଚିବ ବୋଲି ତୁମ ବାକ୍ୟ ପ୍ରକାଶ କରେ। ସେହି ବାକ୍ୟରେ ପ୍ରଭୁ ଆମମାନଙ୍କୁ ତୁମେ, ହଁ ପରମେଶ୍ୱର, ବଳ ଏବଂ ଶକ୍ତି ଦିଅ। ସେଇ ବାକ୍ୟ ଦ୍ଵାରା ପ୍ରଭୁ ଆମମାନେ ଯେପରି ବଳ ପାଇବୁ, ଶକ୍ତି ପାଇବୁ, ତୁମ ପଛେ ପ୍ରଭୁ ଆମମାନେ ଚାଲିପାରିବୁ, ପ୍ରଭୁ ତୁମେ ସାହାଯ୍ୟ କର। प्यासे हैं हम, प्यासों की प्यास बुझा दे ପ୍ରଭୁ ଜି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ସେଦିନ ଶମିରୋଣୀୟ ସ୍ତ୍ରୀଙ୍କୁ ତୁମେ କହିଲ, ମୁଁ ଯେଉଁ ଜଳ ଦେବି ତୁମେ କେବେ ମଧ୍ୟ ତୃଷାର୍ତ ନହିବ। ସେହି ଜଳ ଆମମାନଙ୍କ ଜୀବନରେ ପିଇବାକୁ ତୁମେ ଦିଅ ପ୍ରଭୁ। ତୁମର ସେଇ ବାକ୍ୟ ରୂପ ଜଳ ଯେପରି ଆମମାନେ, ହଁ ସଦା ପ୍ରଭୁ ପିଇବୁ, ପ୍ରଭୁ ତୁମେ ସାହାଯ୍ୟ କର। ଧନ୍ୟବାଦ ପରମେଶ୍ୱର ପିତା, ଗୌରବମୟ ସଦା ପ୍ରଭୁ, ଧନ୍ୟବାଦ। Hallelujah, hallelujah. ଯୀଶୁ ଯେ ପ୍ରେମର ନିର୍ଝର, ଯୀଶୁ ପାପ କ୍ଷମାର ଭଣ୍ଡାର, ଆମକୁ ଦେବାକୁ ସବୁ ସୁଖ, ଭୋଗିଲେ କ୍ରୁଶରେ କେତେ ଦୁଃଖ। ଯୀଶୁ ଯେ ପ୍ରେମର ନିର୍ଝର, ଯୀଶୁ ପାପ କ୍ଷମାର ଭଣ୍ଡାର, ଆମକୁ ଦେବାକୁ ସବୁ ସୁଖ, ଭୋଗିଲେ କ୍ରୁଶରେ କେତେ ଦୁଃଖ। ଚିର ଜୀବନର ନିର୍ଝର ସେ ତ, ଚିର ଜୀବନର ନିର୍ଝର ସେ ତ, ଅମୃତ ତାଙ୍କ ପୟର। ଯୀଶୁ ପାଶେ ଫେରି ଆସ, ଅମୃତ ତାଙ୍କ ପୟର, ଯୀଶୁ ପାଶେ ଫେରି ଆସ। ଅଶାନ୍ତ ଜଗତେ ପାପ ଦୁଃଖ ଶୋକେ ଅଟକି ତୁମେ ନିରାଶ, ପାଇବ ଶାନ୍ତି, ପାଇବ ତୃପ୍ତି, ପାଇବ ଶାନ୍ତି, ପାଇବ ତୃପ୍ତି, ଯୀଶୁ ପାଶେ ଫେରି ଆସ।
ଯୀଶୁ ପାଶେ ଫେରି ଆସ, ଯୀଶୁ ପାଶେ ଫେରି ଆସ, ଯୀଶୁ ପାଶେ ଫେରି ଆସ। ଅଶାନ୍ତ ଜଗତେ ପାପ ଦୁଃଖ ଶୋକେ ଅଟକି ତୁମେ ନିରାଶ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପରମେଶ୍ୱର ପିତା ପ୍ରଭୁ, ଯୀଶୁ ଯେ ପ୍ରେମର ନିର୍ଝର। ହଁ ପରମେଶ୍ୱର, ଯୀଶୁ ପାପ କ୍ଷମାର ଭଣ୍ଡାର। ପ୍ରଭୁ, ତୁମେ ପ୍ରେମର ନିର୍ଝର, ତୁମଠାରେ ପ୍ରଭୁ କ୍ଷମାର ଭଣ୍ଡାର ରହିଅଛି। ପରମେଶ୍ୱର ପିତା, ତୁମେ ଆମମାନଙ୍କୁ ଦେବା ପାଇଁ ସବୁ ସୁଖ। ପ୍ରଭୁ, କ୍ରୁଶରେ ଆମମାନଙ୍କ ନିମନ୍ତେ କେତେ ଦୁଃଖ ଯନ୍ତ୍ରଣା ସହିଲ। ପ୍ରଭୁ, ଆମମାନଙ୍କର ସମସ୍ତ ପାପର ଭାର ତୁମେ କ୍ରୁଶ ଉପରେ ବହି ନେଲ। ଗ୍ଲୋରି ଫାଦର, ଧନ୍ୟବାଦ ହେଉ ତୁମରି, ମହିମା ହେଉ ତୁମରି, ପ୍ରଶଂସା ହେଉ ତୁମରି, ସ୍ତୁତି ବନ୍ଦନା ହେଉ ତୁମରି। Hallelujah, hallelujah. ପାଇବ ଶାନ୍ତି, ପାଇବ ତୃପ୍ତି, ଯୀଶୁ ପାଶେ ଫେରି ଆସ। ପ୍ରଭୁ, ତୁମେ ଆମମାନଙ୍କୁ ସବୁବେଳେ ସବୁ ସମୟରେ ଡାକୁଅଛ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ହାଲେଲୁୟା। ପରମେଶ୍ୱର ପିତା, ଅନେକ ସମୟରେ ତୁମରି ରବ ଆମେ ଶୁଣିଲେ ମଧ୍ୟ ପ୍ରଭୁ ଗୋ ଓ ପରମେଶ୍ୱର, ଆଜ୍ଞା ବହତାର ଜୀବନ କାଟି ନଥାଉ। ତୁମେ ଆମମାନଙ୍କୁ କ୍ଷମା କର। ତୁମ ରବ ଶୁଣି ତୁମ ପଛେ ଚାଲିବା ପାଇଁ ଏକ ବ୍ୟାକୁଳତାର ଜୀବନ ତୁମେ ଆମମାନଙ୍କୁ ଦେଇ ମହିମା ପାଅ। ହେ ମହାନ ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ଧନ୍ୟବାଦ ଦଉଛି ପ୍ରଭୁ, ଆରାଧନା ଦ୍ଵାରା ତୁମେ ଆମମାନଙ୍କୁ କଢେଇ ନେଲ। ପ୍ରଭୁ ଗୋ, ତୁମେ ଆମମାନଙ୍କୁ, ହଁ ପରମେଶ୍ୱର, ତୁମର ଉପସ୍ଥିତିରେ ପ୍ରଭୁ ଆମମାନଙ୍କୁ ଭରିଲ, ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ଅବଶିଷ୍ଟାଂଶ ସମୟକୁ ତୁମ ହସ୍ତରେ ଦଉଛି ପ୍ରଭୁ, ତୁମେ ପରିଚାଳନା କରି ତୁମେ ଗୌରବ ପାଅ। ମହିମା, ସମ୍ଭ୍ରମ, ସ୍ତୁତି, ଆରାଧନା କେବଳ ତୁମରି ହଉ। ସକଳ ନିବେଦନ ଶୁଣିଲ, ଆମମାନଙ୍କର ଆରାଧନାକୁ ତୁମେ ଗ୍ରହଣ କଲ, ସେଥିପାଇଁ ଧନ୍ୟବାଦ ଦେଇ ମୃତ୍ୟୁରୁ ପୁନରୁତ୍ଥିତ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ କ୍ଷୁଦ୍ର ନିବେଦନ କଲି ପିତା, ଆମେନ୍।
ଆମେନ୍। ବହୁତ ଧନ୍ୟବାଦ ସିଷ୍ଟର। ପ୍ରଭୁ ଆପଣଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ। ଶକ୍ତିଯୁକ୍ତ ଉପାସନା ଆପଣ କରାଇ ନେଇଅଛନ୍ତି। ଆମେ ଆହୁରି ଏଇ ଜୁମ୍ ପ୍ଲାଟଫର୍ମରେ ଆପଣଙ୍କୁ ଆମେ ସ୍ୱାଗତ କରୁଅଛୁ। ଆଗାମୀ ଦିନ ମାନଙ୍କରେ ଆପଣ ଏଇ ପ୍ରକାର ଉପାସନାରେ ଆପଣ କରାଇ ନେବେ, ସେଥିପାଇଁ ପଦେ ଆମମାନେ ପ୍ରାର୍ଥନା କରିବା ଆଜିର ବାକ୍ୟ ପାଇଁ, ପ୍ରଭୁଙ୍କ ଦାସୀ ପାଇଁ। ଆମମାନଙ୍କ ମଧ୍ୟରେ ସମ୍ବଲପୁର ଜିଲ୍ଲାରୁ ଅରୁଣ କୁମାର ସାଇ ଆଜ୍ଞା ଅଛନ୍ତି। ମୁଁ ତାଙ୍କୁ ନିବେଦନ କରେ, ସେ ଅନମ୍ୟୁଟ କରିବେ ଏବଂ ପ୍ରାର୍ଥନା କରିବେ। ଅରୁଣ କୁମାର ସାଇ ଆଜ୍ଞା। ଓକେ, ବୋଧେ ସେ ଲେଫ୍ଟ ହେଇଗଲା। କନ୍ଧମାଳର ଆଜ୍ଞା ଅଛନ୍ତି ସଞ୍ଜୟ ଆଜ୍ଞା, ବାକ୍ୟ ପାଇଁ, ପ୍ରଭୁଙ୍କ ଦାସୀ ପାଇଁ ସଂକ୍ଷିପ୍ତରେ ପ୍ରାର୍ଥନା କରିବେ।
ହଉ, ପ୍ରାର୍ଥନା କରିବା। ସଦା ପ୍ରଭୁ, ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଦୟା ଓ ସତ୍ୟରେ ପରିପୂର୍ଣ୍ଣ ପରମେଶ୍ୱର, ପ୍ରାପ୍ତ କାଳରେ ଆମେ ତୁମର ଧନ୍ୟବାଦ, ଗୌରବ, ପ୍ରଶଂସା କରୁଛୁ। ପ୍ରଭୁ, ଆମମାନଙ୍କୁ ପ୍ରତ୍ୟେକ ଦିନ ଜାଗ୍ରତ ସଚେତନ କରି ତୁମରି ଉପାସନା କରିବା ପାଇଁ, ପ୍ରଶଂସା ଗୌରବ କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ କରିଥିବାରୁ ତୁମର ଧନ୍ୟବାଦ ଗୌରବ କରେ। ଏବଂ ଯେଉଁ ଦାସ ପରିଚାଳନା କରୁଛନ୍ତି, ତୁମେ ତାଙ୍କ ଆତ୍ମାଙ୍କର ଅଭିଷେକ ପୂର୍ଣ୍ଣତା ଦେ। ପ୍ରଭୁ, ତୁମେ ସମସ୍ତ ଉପାସନାକୁ ଏବଂ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଧନ୍ୟବାଦ ଦଉଛୁ, ପ୍ରଶଂସା କରୁ। ଏବଂ ଯେଉଁ ଦାସ ଉପାସନା କଲେ, ପ୍ରଭୁ, ତୁମେ ଆତ୍ମାଙ୍କ ଦ୍ଵାରା ସମସ୍ତ ପରିଚାଳିତ କରିଥିବାରୁ ପ୍ରଭୁ ତୁମର ଧନ୍ୟବାଦ ଗୌରବ କରେ। ଏ ପ୍ରାପ୍ତ କାଳର ଉପାସନା ପ୍ରଶଂସା କୁ ପ୍ରଭୁ ତୁମେ ଗ୍ରହଣ କରିଛ, ଆମମାନଙ୍କୁ ଅନୁଗ୍ରହ କରିଥିବାରୁ ଆମେ ଧନ୍ୟବାଦ ଗୌରବ କରୁ। ଯେଉଁ ଦାସ ବାକ୍ୟ ପ୍ରକାଶ କରିବେ, ପବିତ୍ର ଆତ୍ମା, ତୁମେ ବକ୍ତା, ତୁମେ ଶିକ୍ଷାଦାତା। ପ୍ରଭୁ, ତୁମ ଦାସଙ୍କ ମୁଖର ସହବର୍ତ୍ତୀ ପ୍ରଭୁ ତୁମେ ବକ୍ତବ୍ୟ କଥା ଶିଖାଅ ଏବଂ ପ୍ରଭୁ ତୁମେ ଆମକୁ ସମସ୍ତଙ୍କୁ ଅନୁଗ୍ରହ କର। ତୁମର ବାକ୍ୟରୁ ଆମେ ଯେ ପ୍ରଭୁ କା ଶିକ୍ଷା, ଚେତନା, ଅନୁଯୋଗ, ସଂଶୋଧନ ହୋଇ ସୁସଜ୍ଜିତ ହେବୁ ଏବଂ ସିଦ୍ଧ ହୋଇ ତୁମରି ଧନ୍ୟବାଦ, ଗୌରବ, ପ୍ରଶଂସା କରିବୁ, ଆମକୁ ସାହାଯ୍ୟ କର। ସମସ୍ତ ପ୍ରାର୍ଥନାକୁ ତୁମ ନିକଟରେ ସମର୍ପଣ କରି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଅର୍ପଣ କରୁଅଛୁ।
ବହୁତ ଧନ୍ୟବାଦ ସାର୍। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମମାନେ ବାକ୍ୟ ପାଇଁ ଯିବା। ଆମମାନଙ୍କ ମଧ୍ୟ ପ୍ରଭୁଙ୍କ ଦାସ ଅଛନ୍ତି। ଏ ଟେକ୍ନୋଲୋଜି ମାଧ୍ୟମରେ ଆମମାନେ ପ୍ରଭୁଙ୍କ ବାକ୍ୟ ପ୍ରାତଃକାଳୀ ସମୟରେ ଆପଣଙ୍କୁ ମତେ ପ୍ରଭୁ ସୁଯୋଗ ଦେଇଅଛନ୍ତି। ଆଉ ଯେମିତି ଏ ପ୍ରାତଃକାଳ ନିଦ୍ରାର ଉତ୍ତମ ଶୟନ କରିବା ସମୟ ଅଟେ।
କିନ୍ତୁ ଆମେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଜାଗାରୁ ରହି ଏ ଟେକ୍ନୋଲୋଜି ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଆମମାନେ ବାକ୍ୟ ଶୁଣିବା ପାଇଁ ଆମମାନେ ଅଛୁ। ପ୍ରଭୁଙ୍କ ଦାସ ପବିତ୍ର ସୂର୍ଯ୍ୟ ଆଜ୍ଞା ଗୁଣପୁରରୁ ସେମାନଙ୍କ ମଧ୍ୟରେ ଅଛନ୍ତି। ଆମେ ଭଲ ୟା ବାହାରେ ଥିଲେ ମଧ୍ୟ, ଯେଉଁଠି ଥିଲେ ମଧ୍ୟ ଆମେ ପ୍ରଭୁଙ୍କ ଦାସଙ୍କୁ ଏ ରିଏଲ ମିନିଷ୍ଟ୍ରି, ଆର୍ମି ମିନିଷ୍ଟ୍ରି ଦ୍ଵାରା ଆମେ ସ୍ୱାଗତ କରୁ। ଆମେ ସମସ୍ତେ ମାଇକ୍ ବନ୍ଦ କଲେ ମଧ୍ୟ ଆମେ ଅନମ୍ୟୁଟ କରି ଆମେ ତାଲି ଦ୍ଵାରା ଆମେ ସାର୍ଙ୍କୁ ସ୍ୱାଗତ କରିବା। ପବିତ୍ର ଆଜ୍ଞା, ଆପଣଙ୍କର ସମୟ, ଏ ସମୟ ଆପଣ ନେଇପାରିବେ। Thank you.
Hallelujah.
Hallelujah.
ସର୍ବପ୍ରଥମେ ଆମ୍ଭମାନଙ୍କ ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ପୁଣି ନିତ୍ୟ ସାହାଯ୍ୟକାରୀ ପିତା, ପୁତ୍ର, ପବିତ୍ର ଆତ୍ମା ଈଶ୍ୱରଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ। ପୁଣି ଆଜିର ଉପାସନାରେ ବାକ୍ୟ ପରିବେଷଣ ନିମନ୍ତେ ସମୟ ଦେଇଥିବା ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ପ୍ରତ୍ୟେକ ମୁଖ୍ୟ କର୍ମକର୍ତ୍ତା ମାନଙ୍କୁ, ପୁଣି ପ୍ରଭୁଙ୍କ ସେବାରେ ମନୋନୀତ ପ୍ରଭୁଙ୍କ ଦାସ ଦାସୀଗଣ, ପୁଣି ଉପାସନାରେ ଉପସ୍ଥିତ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆସନ୍ତୁ, ଆମ୍ଭେମାନେ ଉପାସନା ମାଧ୍ୟମକୁ ଯିବା ପୂର୍ବରୁ, ବାକ୍ୟ ଶୁଣିବା ପୂର୍ବରୁ ମୁଁ ପଦେ ପ୍ରାର୍ଥନା କରିବି। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ। ବାପା, ସ୍ୱର୍ଗ ତୁମ୍ଭର ସିଂହାସନ, ପୃଥିବୀ ତୁମ୍ଭର ପାଦପୀଠ। ତୁମେ ପବିତ୍ର ଉର୍ଦ୍ଧ୍ୱ ସ୍ଥାନରେ ବାସକାରୀ ଈଶ୍ୱର ଅଟ, କିନ୍ତୁ ତୁମେ ଭଗ୍ନାନ୍ତକରଣ ଚୂର୍ଣ୍ଣମନା ନମ୍ର ଲୋକମାନଙ୍କ ସଙ୍ଗରେ ମଧ୍ୟ ବାପା ତୁମେ ରହିଥାଅ। ଏଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ବାପା, ବର୍ତ୍ତମାନ ଆମେ ତୁମରି ମୁଖ ନିର୍ଗତ ପବିତ୍ର ବାକ୍ୟ ଶୁଣିବୁ। ତୁମେ କଥା କୁହ ବାପା, ତୁମେ ବକ୍ତା ଅଟ। ବାପା, ଆମେ ପ୍ରତ୍ୟେକ ଲୋକ ତୁମରି ବାକ୍ୟ ଶୁଣିବୁ, ପୁଣି ହୃଦୟରେ ରଖି ଉତ୍ତମ ଭୂମି ସଦୃଶ୍ୟ 30 ଗୁଣ, 60 ଗୁଣ, 100 ଗୁଣ ଫଳବାନ ହେବା ପାଇଁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏ ଯେଉଁ ମାଧ୍ୟମରେ ଆମେ ଯେତେ ଏକତ୍ରିତ ଅଛୁ, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। ତୁମରି ବାକ୍ୟର କର୍ମକାରୀ ହେବା ପାଇଁ ପ୍ରତ୍ୟେକଙ୍କୁ ଦୟା କର। ଉପାସନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମରି ହସ୍ତ ରଖି ତୁମେ ଗୌରବାନ୍ୱିତ ହୁଅ। ମହିମା, ଗୌରବ, ସମ୍ଭ୍ରମ ତୁମରି। ପ୍ରଭୁ ଯୀଶୁଙ୍କ ନାମେ ପ୍ରାର୍ଥନା କଲି ପିତା, ଆମେନ। ହାଲେଲୁୟା। ଆସନ୍ତୁ, ଆମ୍ଭେମାନେ ଆଜିର ଧ୍ୟାନ ନିମନ୍ତେ ପ୍ରଭୁଙ୍କ ବାକ୍ୟରୁ ଏକ ପରିଚିତ ଆଉ ଜଣାଶୁଣା କଥା ଆମେ ଶୁଣିବା। ମାଥିୟ ଲିଖିତ ସୁସମାଚାର ତାର 7 ପର୍ବ ତାର 21ରୁ 23 ପଦ। କେହି ଜଣେ ଆଉ ପାଠ କରି ସାହାଯ୍ୟ କରିବେ। ମାଥିୟ ଲିଖିତ ସୁସମାଚାର ତାର 7 ପର୍ବ ତାର 21ରୁ 23।
ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ସେହି ଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣି ନାହିଁ। ଏ ଅଧର୍ମଚାରୀ ମାନେ, ମୋ ପାଖରୁ ଦୂର ହୁଅ।
ଧନ୍ୟବାଦ। ପ୍ରଭୁ ଆପଣା ବାକ୍ୟ ପଠନ ପୁଣି ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର ଗୋଟିଏ ଲକ୍ଷ୍ୟ ଯେ ଆମେ ଯେପରିକି ପରିତ୍ରାଣ ପ୍ରାପ୍ତ ହେବା ବା ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ଏହା ଆମ ପ୍ରତ୍ୟେକର ଗୋଟିଏ ଇଚ୍ଛା ପୁଣି ଲକ୍ଷ୍ୟ ରହିଛି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କରି ଶିକ୍ଷା ଦେବା ସମୟରେ କହିଲେ, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। କାରଣ କଣ ଅଟେ? ଲୂକ ପୁସ୍ତକ ତାର 6 ପର୍ବ ତାର 46 ପଦରେ ଗୋଟିଏ ବିଷୟ ଯୀଶୁ କହିଲେ, ଆମେ ଟିକେ ଶୁଣିବା। ଲୂକ ପୁସ୍ତକ 6 ତାର 46।
ଆଉ ତୁମେମାନେ କାହିଁକି ମତେ ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରୁଅଛ, ମାତ୍ର ମୋହର ବାକ୍ୟ ପାଳନ କରୁନାହଁ?
ଧନ୍ୟବାଦ। ମତେ ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରୁଅଛ, କିନ୍ତୁ ମୋହର ବାକ୍ୟ ତୁମ୍ଭେମାନେ ପାଳନ କରୁନାହ। ତେଣୁ ଯୀଶୁ କହିଲେ, ଯେତେ ସମସ୍ତେ ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। କାହିଁକି? କାରଣ ସ୍ୱର୍ଗ ରାଜ୍ୟରେ କଣ ସ୍ଥାନର ଅଭାବ ଅଛି କି? ଯୀଶୁ ଗୋଟେ କଥା କହିଲେ ଯୋହନ ପୁସ୍ତକ ତାର 14ର ତାର 1-2 ପଦରେ, ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, କିନ୍ତୁ ପ୍ରତ୍ୟେକ ପ୍ରବେଶ କରିବେ ନାହିଁ। ଯେଉଁମାନେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରିବେ, ସେମାନେ ପ୍ରବେଶ କରିବେ। ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା କଣ ଅଟେ, ଆମେ ଟିକେ ଶୁଣିବା। ପ୍ରଥମ ଥେସଲନୀକୀୟ ପୁସ୍ତକ ତାର 4 ପର୍ବ ତାର 3 ପଦ।
କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା, ଅର୍ଥାତ୍ ତୁମ୍ଭେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ।
ଧନ୍ୟବାଦ। ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା। ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ସାଧନ କରନ୍ତି, ସେମାନେ ଈଶ୍ୱରଙ୍କ ଗୃହରେ ବାସ କରିବେ। ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ସାଧନ କରନ୍ତି, ସେମାନେ ସ୍ୱର୍ଗ ରାଜ୍ୟ ବା ଈଶ୍ୱରଙ୍କର ସ୍ଥାନରେ ପ୍ରବେଶ କରିବା। ଈଶ୍ୱରଙ୍କ ଇଚ୍ଛା ଯେ ମନୁଷ୍ୟ ପବିତ୍ର ହେଉ, ଆଉ ପବିତ୍ରତା ବିନା କୌଣସି ଲୋକ ଈଶ୍ୱରଙ୍କର ଦର୍ଶନ ପାଇପାରିବ ନାହିଁ। ତେଣୁ ପ୍ରଥମ କଥା ଯୀଶୁ କହିଲେ ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରିବ, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ତେଣୁ ପବିତ୍ର ତ ବିଶେଷତଃ ବ୍ୟଭିଚାରରୁ ପୃଥକ ରୁହ। ବ୍ୟଭିଚାର କହିଲେ ଯୀଶୁ ବ୍ୟଭିଚାର ବିଷୟରେ ମାଥିଉ ପୁସ୍ତକ 5 ପର୍ବ ତାର 27-28 ପଦ ଆମେ ଟିକେ ଶୁଣିବା, କି ପ୍ରକାର ବ୍ୟଭିଚାର।
ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି।
ଧନ୍ୟବାଦ ସିଷ୍ଟର। ମନେ ମନେ ବ୍ୟଭିଚାର, ଫିଜିକାଲି ମାନେ ଶାରୀରିକ ଭାବେ ସମ୍ପର୍କ କଥା ତ ରହିଛି, କିନ୍ତୁ କୁଦୃଷ୍ଟି, ମନ୍ଦ ଅଭିଳାଷ ଯଦି କରୁଛ, ତାହେଲେ ତୁମେ ବ୍ୟଭିଚାର କରୁଛ, ଈଶ୍ୱରଙ୍କ ବାକ୍ୟ କୁହେ। ତେଣୁ ଯେଉଁମାନେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରନ୍ତି, ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ହେଲା ଜଣେ ମନୁଷ୍ୟ ପବିତ୍ର ଜୀବନ କାଟିବ। ଆଉ ପବିତ୍ର ହେବା ନିମନ୍ତେ ଆମେ କଣ କରିବା? ଗୋଟିଏ ପଦ ଶୁଣିବା, ଯୋହନ ପୁସ୍ତକ ତାର 17 ପର୍ବ ତାର 17 ପଦ। ଯୋହନ ପୁସ୍ତକ ତାର 17 ପର୍ବ ତାର 17 ପଦ।
ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ।
ଧନ୍ୟବାଦ। ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, କାରଣ ତୁମ୍ଭର ବାକ୍ୟ ତ ସତ୍ୟ। ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ। ଆଉ ଯଦି ଆମେ ମାନେ ଈଶ୍ୱରଙ୍କ ବାକ୍ୟକୁ ପାଳନ କରୁ, ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ କର୍ମ କରୁ, ତାହେଲେ ଜଣେ ବ୍ୟକ୍ତି ଆମେ କଣ ହେଇପାରିବା? ପବିତ୍ର ହେବା। ସତ୍ୟ ଦ୍ୱାରା ଏମାନଙ୍କୁ ପବିତ୍ର କର, କାରଣ ଈଶ୍ୱର ଚାହାନ୍ତି ଜଣେ ମନୁଷ୍ୟ ପବିତ୍ର ହେଉ। ପବିତ୍ର ହେବା ନିମନ୍ତେ ଈଶ୍ୱରଙ୍କ ବାକ୍ୟ ଆବଶ୍ୟକ ଅଛି। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ପବିତ୍ର ହେବା। ଈଶ୍ୱରଙ୍କ ବାକ୍ୟକୁ ଯଦି ଛାଡି ନିଜର ମନର ଗତିରେ, ଚକ୍ଷୁର ଦର୍ଶନରେ ଯଦି ଚାଲୁ, ତାହେଲେ କୌଣସି ମନୁଷ୍ୟ ପବିତ୍ର ହେଇପାରିବା ନାହିଁ। ଆଉ ପବିତ୍ର ନହେଲେ କୌଣସି ଲୋକ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ନାହିଁ, କାରଣ ପରମେଶ୍ୱର ପବିତ୍ର ସ୍ଥାନରେ ବାସ କରନ୍ତି। ଯିଶାଇୟ ପୁସ୍ତକ ତାର 57 ପର୍ବର 15 ପଦ ଆମେ ଟିକେ ଶୁଣିବା।
କାରଣ ଯେ ଅନନ୍ତକାଳ ନିବାସୀ, ଯାହାଙ୍କର ନାମ ଧର୍ମମୟ, ସେହି ଉଚ୍ଚ ଓ ଉନ୍ନତ ପୁରୁଷ ଏହି କଥା କହନ୍ତି, ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ, ମଧ୍ୟ ନମ୍ର ଲୋକମାନଙ୍କର ଆତ୍ମାକୁ ସଜୀବ ଓ ଚୂର୍ଣ୍ଣମନା ଲୋକମାନଙ୍କର ଅନ୍ତଃକରଣକୁ ସଜୀବ କରିବା ପାଇଁ ଆମ୍ଭେ ଚୂର୍ଣ୍ଣ ଓ ନମ୍ରମନା ଲୋକର ସଙ୍ଗରେ ହିଁ ବାସ କରୁ।
ଧନ୍ୟବାଦ।
ପରମେଶ୍ୱର ପବିତ୍ର ସ୍ଥାନରେ ବାସ କରନ୍ତି। ଏଣୁ ସେଇ ସ୍ଥାନକୁ ଆମେ ଯିବା ନିମନ୍ତେ ନିହାତି ପବିତ୍ର ହେବା ଆବଶ୍ୟକ ଅଛି। ଗୀତ ସଂହିତା ତାର 93 ପର୍ବର ତାର 5 ପଦରେ ଗୋଟିଏ ବିଷୟ ଲେଖା ଅଛି ପବିତ୍ରତାର ବିଷୟରେ, ଆମେ ଟିକେ ଶୁଣିବା।
ତୁମ୍ଭର ପ୍ରମାଣ ବାକ୍ୟ ଅତି ନିଶ୍ଚିତ, ହେ ସଦାପ୍ରଭୁ, ପବିତ୍ରତା ସର୍ବଦା ତୁମ୍ଭ ଗୃହର ଶୋଭା।
ବାସ୍, ଧନ୍ୟବାଦ। ଈଶ୍ୱରଙ୍କ ଗୃହର ଶୋଭା ପବିତ୍ରତା ଅଟେ। ଏଣୁ ବିନା ପବିତ୍ରତାରେ ଆମେ କୌଣସି ଲୋକ ଯୀଶୁଙ୍କୁ ପ୍ରଭୁ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରି କାର୍ଯ୍ୟରେ ଯଦି ଅସ୍ୱୀକାର କରିବା, ତାହେଲେ ପ୍ରବେଶ କରିପାରିବା ନାହିଁ। ଏଣୁ ଈଶ୍ୱରଙ୍କର ଇଚ୍ଛା ପ୍ରଥମ ବିଷୟ ହେଲା ଯେ ଜଣେ ଲୋକ ପବିତ୍ର ହେଉ, ଏହା ଈଶ୍ୱରଙ୍କ ଇଚ୍ଛା। ଆଉ ଦ୍ୱିତୀୟ ଇଚ୍ଛା ଆମେ ଦେଖିବା ପ୍ରଥମ ପିତର ତାର 2 ପର୍ବ ତାର 15 ପଦ।
କାରଣ ତୁମ୍ଭେମାନେ ଯେ ସତ୍କର୍ମ କରି ନିର୍ବୋଧମାନଙ୍କ ଅଜ୍ଞାନର କଥା ବନ୍ଦ କର, ଏହା ଈଶ୍ୱରଙ୍କ ଇଚ୍ଛା।
ଧନ୍ୟବାଦ। ଈଶ୍ୱରଙ୍କର ଇଚ୍ଛା ବିଷୟ ଆମେ ଆଉ ଗୋଟିଏ ବିଷୟ ଶୁଣିଲୁ, ତୁମ୍ଭେମାନେ ଯେ ସତ୍କର୍ମ କରି ନିର୍ବୋଧ ମାନଙ୍କର ଅଜ୍ଞାନତାର କଥା ବନ୍ଦ କର, ଏହା ଈଶ୍ୱରଙ୍କ ଇଚ୍ଛା। ସତ୍କର୍ମ, କାରଣ ସେଦିନ ପରମେଶ୍ୱର କଇନକୁ କହିଲେ, ତୁମେ କି ସତ୍କର୍ମ କଲେ ଉର୍ଦ୍ଧ୍ୱମୁଖ ହେବ ନାହିଁ, ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ। ଏଣୁ ସତ୍କର୍ମ ଅନେକ ସମୟରେ ଆଜିକାଲି ମିଥ୍ୟା ଏକ ଅସ୍ତ୍ର ହୋଇଛି ଅନେକଙ୍କ ନିମନ୍ତେ, ଯେ ମିଥ୍ୟା ଏମିତି ଟିକେ କହିଦେଲେ ସେଥିରୁ ଆମେ ରକ୍ଷା ପାଇବା। କିନ୍ତୁ ସଦାପ୍ରଭୁ ମିଥ୍ୟାବାଦୀ ଓଷ୍ଠକୁ ଘୃଣା କରନ୍ତି। ଏଣୁ ସତ୍କର୍ମ, ସତ୍ୟତାର କର୍ମ, ସତ୍ ହଉଛନ୍ତି ଯୀଶୁ ଖ୍ରୀଷ୍ଟ, ତାଙ୍କରି ବାକ୍ୟ ଅନୁସାରେ ଯଦି ଆମେ କର୍ମ କରୁଛୁ ତାହେଲେ ତାହା ସତ୍କର୍ମ ଅଟେ। ଏଣୁ ଈଶ୍ୱରଙ୍କ ଦ୍ୱିତୀୟ ଇଚ୍ଛା ହେଲା ଯେ ମନୁଷ୍ୟ ସତ୍କର୍ମ କରି ଅଜ୍ଞାନର ଲୋକମାନଙ୍କର ମୁଖ ବନ୍ଦ କରିବା। ଆଉ ତୃତୀୟ ବିଷୟ ଆମେ ଦେଖିବା ଈଶ୍ୱରଙ୍କ ଇଚ୍ଛା, ପ୍ରଥମ ତୀମଥି ତାର 2 ପର୍ବ ତାର 4 ପଦ।
ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି।
ଧନ୍ୟବାଦ। ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ପ୍ରଭୁ ଗୋଟିଏ ବିଷୟ ଆମଠାରୁ ଚାହାନ୍ତି ବା ଲୋଡ଼ନ୍ତି, ଇଚ୍ଛା କରନ୍ତି ଯେ ସମସ୍ତେ ଯେପରି ପରିତ୍ରାଣ ଆଉ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି। ପରିତ୍ରାଣ ବିଷୟରେ ଲେଖା ଅଛି ବାକ୍ୟରେ ପ୍ରେରିତ ତାର 4 ପର୍ବ ତାର 12 ପଦ।
ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
ଧନ୍ୟବାଦ। ପରିତ୍ରାଣ ପାଇବା ନିମନ୍ତେ କେବଳ ଗୋଟିଏ ନାମ, ତାହା ହଉଛି ଯୀଶୁ ନାମ। ଏହା ସମସ୍ତେ ଜାଣନ୍ତୁ, ଏହା ଈଶ୍ୱରଙ୍କ ଇଚ୍ଛା। ଆଉ ପରିତ୍ରାଣର ଜ୍ଞାନ ଦେବା ପାଇଁ ସମର୍ଥ କେଉଁ ବିଷୟ ଅଟେ ଆମେ ଦେଖିବା ଦ୍ୱିତୀୟ ତୀମଥି ତାର 3 ପର୍ବ ତାର 15 ପୁଣି 16 ପଦ।
ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ ଦ୍ୱାରା ତୁମ୍ଭକୁ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ, ତାହା ତୁମ୍ଭେ ବାଲ୍ୟକାଳଠାରୁ ଜ୍ଞାତ ଅଛ। ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ।
ଧନ୍ୟବାଦ। ଯେଉଁ ଧର୍ମଶାସ୍ତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ତୁମକୁ ପରିତ୍ରାଣ ଜନକ ଜ୍ଞାନ ଦେବା ନିମନ୍ତେ ସମର୍ଥ, ତା ତୁମେ ବାଲ୍ୟ କାଳରୁ ଜ୍ଞାତ ଅଛ। ଈଶ୍ୱରଙ୍କ ବାକ୍ୟ ବାଇବଲ, ଏଥିରେ ଲିଖିତ କଥା ଆମେ ଯେଉଁମାନେ ବିଶ୍ୱାସ ସହକାରେ ପାଳନ କରିବା, ସେମାନେ ପରିତ୍ରାଣ ପ୍ରାପ୍ତ ହେବା। କାରଣ ପ୍ରଥମ ପିତର ତାର 2 ପର୍ବ ତାର ଯଦି ଆମେ ଦେଖିବା 1ରୁ 3 ପଦ ଯାଏ, ଆଉ ପରିତ୍ରାଣ କିପରି ଆମେ ପରିତ୍ରାଣରେ ବୃଦ୍ଧି ସାଧନ ହେବା ଟିକେ ପଢିବା।
ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ, ତାହାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି ନବଜାତ ଶିଶୁତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର।
ଧନ୍ୟବାଦ। ଈଶ୍ୱରଙ୍କର ବାକ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ, ଯେଉଁମାନେ ତାହା ପାନ କରିବାକୁ ଇଚ୍ଛା କରିବେ, ସମସ୍ତ ପ୍ରକାର ଛଳ, କପଟ, ନିନ୍ଦା ପରିତ୍ୟାଗ କରି ସେମାନେ ଚାହିଁବେ, ସେମାନେ ପରିତ୍ରାଣରେ ବୃଦ୍ଧି ପାଇବେ। ଏଣୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଈଶ୍ୱରଙ୍କ ଇଚ୍ଛା ମଧ୍ୟରୁ ଆମେ ଅଳ୍ପ କେତୋଟି ବିଷୟ ଦେଖିଲୁ। ପ୍ରଥମ ବିଷୟ, ଜଣେ ବ୍ୟକ୍ତି ପବିତ୍ର ହେଉ, ଏହା ଈଶ୍ୱରଙ୍କ ଇଚ୍ଛା। ଦ୍ୱିତୀୟ ବିଷୟ, ଜଣେ ବ୍ୟକ୍ତି ସତ୍କର୍ମ କରି ଅଜ୍ଞାନତା ମାନଙ୍କର ମୁଖ ବନ୍ଦ କରୁ, ଏହା ଈଶ୍ୱରଙ୍କ ଇଚ୍ଛା। ଆଉ ତୃତୀୟ ବିଷୟ ଆମେ ଶୁଣିଲୁ, ଆଉ ଯାହାକି ପରିତ୍ରାଣ ଆଉ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବା। ବିନା ବାଇବଲରେ କୌଣସି ଲୋକ ଈଶ୍ୱରଙ୍କ ଇଚ୍ଛା ଆମେ ବୁଝିପାରିବା ନାହିଁ। ଏଣୁ ନିତ୍ୟ ନିତ୍ୟ ଈଶ୍ୱରଙ୍କ ବାକ୍ୟ ଆମେ ପଢିବା ଦରକାର। ଆମେ ତ ବାଇବଲ ପଢିଛୁ ଅନେକ ଥର, ସେଥିରେ କଣ ଲେଖା ଅଛି ଏମିତି ଭାବିବାକୁ ହେବ ନାହିଁ, କାରଣ ଈଶ୍ୱରଙ୍କ ଶାସ୍ତ୍ର ବିନା ଆମେ ପରିତ୍ରାଣର ଜ୍ଞାନ ପାଇପାରିବା ନାହିଁ। ଏଣୁ ଆସନ୍ତୁ ଆମେ ନିଜର ଇଚ୍ଛା ନାହିଁ, କିନ୍ତୁ ଈଶ୍ୱରଙ୍କ ଇଚ୍ଛାକୁ ପାଳନ କରି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ଆଉ ମାଥିୟ 7 ତାର 22-23 ପଦରେ ଯୀଶୁ କହିଲେ, ସେଦିନ ଅନେକ ମତେ କହିବେ, ଆମେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ, ଭୂତ ଛଡାଇଲୁ ନାହିଁ, ଅନେକ ଆଶ୍ଚର୍ଯ୍ୟ କର୍ମ କଲୁ ନାହିଁ? କିନ୍ତୁ ଯୀଶୁ ସେମାନଙ୍କୁ ଉତ୍ତର ଦେଉଛନ୍ତି। ସେଟା କେଉଁ ଦିନ ଅଟେ? ତା ହଉଛି ବିଚାରର ସମୟ। ପ୍ରଭୁଙ୍କର ଆଉ ପୁରସ୍କାର ଦେବା ସମୟରେ ଅନେକ ଅବଜେକ୍ସନ କରିବେ, ପ୍ରଭୁଙ୍କୁ ଦାବି କରିବେ, ପ୍ରଭୁ, ଆମେ ତୁମ ନିକଟରେ ସବୁ କରିଛୁ, ଆଉ ତୁମେ କହୁଛ ଆଉ ମୁଁ ତୁମମାନଙ୍କୁ ଜାଣେ ନାହିଁ। ଯୀଶୁ ଖ୍ରୀଷ୍ଟ ସେଇ ଲୋକମାନଙ୍କୁ ଅଗ୍ରାହ୍ୟ କରିଥିଲେ କାହିଁକି ଆଉ କେଉଁମାନଙ୍କୁ ସେ ଜାଣନ୍ତି? ଅନେକ ସମୟରେ ଏ କଥା ଶୁଣିଲେ ଅନେକ ଲୋକଙ୍କୁ ନିରାଶ ଲାଗିପାରେ ଯେ ଭୂତ ଛଡେଇବା ଲୋକମାନଙ୍କୁ ପ୍ରଭୁ କହୁଛନ୍ତି ମୁଁ ତୁମକୁ ଜାଣି ନାହିଁ, ଭାବବାଣୀ କରିଥିବା ଲୋକମାନଙ୍କୁ କହୁଛନ୍ତି ମୁଁ ତୁମକୁ ଜାଣି ନାହିଁ, ଅନେକ ମିରାକଲ କରିଥିବା ଲୋକମାନଙ୍କୁ ଯୀଶୁ କହିବେ ସେଦିନ ମୁଁ ତୁମକୁ ଜାଣି ନାହିଁ। ତାହେଲେ ଆମେ ଭାବିପାରୁ, ଆମେ ତ କିଛି ଆଶ୍ଚର୍ଯ୍ୟ କର୍ମ କରୁନୁ, ଭୂତ ଛାଡୁନି ଆମ ଦ୍ଵାରା, ତାହେଲେ ଆମେ କଣ ଯିବା ନା ନାହିଁ? କିନ୍ତୁ କେଉଁମାନଙ୍କୁ ପ୍ରଭୁ ଜାଣନ୍ତି, ଆମେ ଟିକେ ଶୁଣିବା ନାହୁମ ପୁସ୍ତକ ତାର 1 ପର୍ବର 7 ପଦ।
ଆଜ୍ଞା, କଣ କହିଲେ? ଆଉ ଟିକେ ରିପିଟ।
ନାହୁମ ପୁସ୍ତକ 1 ପର୍ବ ତାର 7 ପଦ।
ସଦାପ୍ରଭୁ ମଙ୍ଗଳମୟ ଓ ସଙ୍କଟ ଦିନରେ ଦୃଢ଼ ଦୁର୍ଗ ଅଟନ୍ତି, ଆଉ ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି, ସେମାନଙ୍କୁ ସେ ଜାଣନ୍ତି।
ଧନ୍ୟବାଦ। ଯେଉଁମାନେ ତାହାଙ୍କ ଠାରେ ନିର୍ଭର କରନ୍ତି, ସେମାନଙ୍କୁ ସେ ଜାଣନ୍ତି। କିନ୍ତୁ ତାହାଙ୍କରି ବାକ୍ୟ ଶୁଣି ଯେଉଁମାନେ ପାଳନ କରନ୍ତି ନାହିଁ, ସେମାନଙ୍କୁ ଯୀଶୁ ଶେଷ ଦିନରେ କହିବେ, ହେ ଅଧର୍ମଚାରୀ ମାନେ, ମୋ ସମ୍ମୁଖରୁ ଦୂର ହୁଅ, ମୁଁ ତୁମକୁ କେବେ ହେଁ ଜାଣି ନାହିଁ। ଏଣୁ ଯେଉଁମାନେ ମନୁଷ୍ୟ ଉପରେ, ଅଧିପତି ମାନଙ୍କ ଉପରେ ନିର୍ଭର ନ ରଖି ସଦାପ୍ରଭୁଙ୍କ ଉପରେ ନିର୍ଭର ରଖି ଜୀବନ ଆମେ କାଟୁ, ଶେଷ ଦିନରେ ପ୍ରଭୁ ଆମକୁ ଜାଣିବେ। କିନ୍ତୁ ନିଜର ବୁଦ୍ଧି ବଳରେ, ନିଜର ଜ୍ଞାନ ବଳରେ, ଟାକ୍ଟିସରେ ଯଦି ଚାଲି ଆମେ ବି ଈଶ୍ୱରଙ୍କ ସେବକ, ଆମେ ବି ଈଶ୍ୱରଙ୍କ ଲୋକ ବୋଲି ଭାବୁଛୁ, ତାହେଲେ ଶେଷ ଦିନରେ ପ୍ରଭୁ ରିଜେକ୍ଟ କରିବେ। ଏଣୁ କେଉଁମାନଙ୍କୁ ପ୍ରଭୁ ଜାଣନ୍ତି? ଯେଉଁମାନେ ତାହାଙ୍କ ଠାରେ ନିର୍ଭର ରଖନ୍ତି, ତାଙ୍କରି ଦୟାରେ ଭରସା କରନ୍ତି, ସେମାନଙ୍କୁ ସେ ଜାଣନ୍ତି। ପ୍ରଭୁ ତ ସର୍ବଶକ୍ତିମାନ ଅଟନ୍ତି, ସବୁ ପ୍ରାଣୀକୁ ସେ ଜାଣନ୍ତି, କିନ୍ତୁ ଏହା ଏକ ସ୍ୱତନ୍ତ୍ର ଜାଣିବା ବିଷୟ, ଯାହାକି ସ୍ୱର୍ଗ ରାଜ୍ୟରେ ସ୍ଥାନ ଦେବା ନିମନ୍ତେ। ଏଣୁ ଆମେ ଆଉ ଗୋଟିଏ ବିଷୟ ଦେଖିବା, ଆଉ କେଉଁମାନଙ୍କୁ ପ୍ରଭୁ ଜାଣନ୍ତି। ପ୍ରଥମ କରିନ୍ଥୀୟ ପୁସ୍ତକ ତାର 8 ପର୍ବ ତାର 3 ପଦ।
କାରଣ ମୁଁ ସାକ୍ଷ୍ୟ ଦେଉଅଛି ଯେ ସେମାନଙ୍କ ଶକ୍ତି ଅନୁସାରେ।
ନାଇଁ, ସେଟା ନାଇଁ ଭଉଣୀ। ପ୍ରଥମ କରିନ୍ଥୀୟ ତାର 8 ପର୍ବର 3 ପଦ।
କିନ୍ତୁ ଯଦି କେହି ଈଶ୍ୱରଙ୍କୁ ପ୍ରେମ କରେ, ସେହି ଜଣ ତାହାଙ୍କର ପରିଚିତ।
ଧନ୍ୟବାଦ। କିନ୍ତୁ ଯଦି କେହି ଈଶ୍ୱରଙ୍କୁ ପ୍ରେମ କରେ, ସେହି ଜଣ ତାହାଙ୍କ ପରିଚିତ। ଈଶ୍ୱରଙ୍କୁ ପ୍ରେମକାରୀ ମାନଙ୍କୁ ହିଁ ଈଶ୍ୱର ଜାଣିବେ। ଯେଉଁମାନେ ତାଙ୍କୁ ପ୍ରେମ କରନ୍ତି, ସେମାନେ ତାହାଙ୍କ ସହିତ ପରିଚିତ ଅଟନ୍ତି।
ତାହାଙ୍କୁ ପ୍ରେମ ନ କରି ଯଦି ଆମେ ଈଶ୍ୱରଙ୍କୁ ଜାଣିଛୁ ବୋଲି କହିବା, ତାହେଲେ ମିଥ୍ୟାବାଦୀ ବୋଲି କୁହାଯିବ। ଆଉ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ କଣ, ଆମେ ଟିକେ ଶୁଣିବା। ପ୍ରଥମ ଯୋହନ ତାର 5 ପର୍ବ ତାର 3 ପଦ।
କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା, ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ।
ଧନ୍ୟବାଦ। ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା, ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ। ତାହାଙ୍କ ଆଜ୍ଞା ପାଳନ ନ କରି ତାହାଙ୍କୁ ଜାଣେ ବୋଲି ଯେ କହେ, ସେ ମିଥ୍ୟାବାଦୀ ବୋଲି ବାକ୍ୟ କୁହେ। ଏଣୁ କେଉଁମାନଙ୍କୁ ପ୍ରଭୁ ଜାଣିବେ? ଯେଉଁମାନେ ତାହାଙ୍କ ଠାରେ ନିର୍ଭର ରଖି ତାହାଙ୍କ ଆଜ୍ଞାକୁ ପାଳନ କରନ୍ତି, ସେମାନଙ୍କୁ ସେ ଜାଣନ୍ତି। ଏଣୁ ତାହାଙ୍କର ଆଜ୍ଞା କଣ ଅଟେ, ଆମେ ଗୋଟିଏ ଦିଟା ପଦ ପଢି ଶୁଣିବା। ପ୍ରଥମ ଯୋହନ ତାର 3 ପର୍ବ ତାର 23, 24 ପଦ।
ତାହାଙ୍କର ଆଜ୍ଞା ଏହି ଯେ ଆମ୍ଭେମାନେ ତାହାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବା ଓ ତାହାଙ୍କ ଦତ୍ତ ଆଜ୍ଞାନୁସାରେ ପରସ୍ପରକୁ ପ୍ରେମ କରିବା। ଯେ ତାହାଙ୍କ ଆଜ୍ଞା ପାଳନ କରେ, ସେ ତାହାଙ୍କଠାରେ ରହେ ଓ ସେ ତାହାଠାରେ ରହନ୍ତି। ଆଉ ସେ ଯେ ଆମ୍ଭମାନଙ୍କଠାରେ ରହନ୍ତି, ଏହା ଆମ୍ଭେମାନେ ତାହାଙ୍କ ଦତ୍ତ ଆତ୍ମାଙ୍କ ଦ୍ୱାରା ଜାଣୁଅଛୁ।
ଧନ୍ୟବାଦ ସିଷ୍ଟର। ତାହାଙ୍କ ଆଜ୍ଞା ଏହି ଯେ ଆମ୍ଭେମାନେ ତାହାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରିବା, ପୁଣି ତାହାଙ୍କ ଦତ୍ତ ଆଜ୍ଞା ଅନୁସାରେ ପରସ୍ପରକୁ ପ୍ରେମ କରିବା। ଈଶ୍ୱରଙ୍କ ଆଜ୍ଞା ହଉଛି ପ୍ରଥମ ବିଷୟ, ସମସ୍ତ ମନ ଦେଇ ଈଶ୍ୱରଙ୍କୁ ପ୍ରେମ କରିବା। ପୁଣି ଦ୍ୱିତୀୟ ବିଷୟ, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା। ମାର୍କ ପୁସ୍ତକ ତାର 12 ତାର 28ରୁ 30 ପଦରେ ଲେଖାଯାଏ। ଏଣୁ ପ୍ରେମ ଅନେକ ସମୟରେ ଶାରୀରିକ ପ୍ରେମ ଅଛି ଆଉ ଆତ୍ମିକ ପ୍ରେମ ଅଛି। ପ୍ରେମର ଡେଫିନେସନ ଯଦି ଆମେ ଦେଖୁ, ପ୍ରଥମ କରିନ୍ଥୀୟ ତାର 13 ପର୍ବର 4 ପଦରୁ 7 ପଦରେ ଲେଖାଯାଏ ଯେ ପ୍ରେମର ପ୍ରକୃତ ଅର୍ଥ କଣ ଅଟେ। ଏଣୁ ଈଶ୍ୱରଙ୍କ ଆଜ୍ଞା ହେଲା ପ୍ରଥମେ ଈଶ୍ୱରଙ୍କୁ ପ୍ରେମ କରିବା, ଦ୍ୱିତୀୟରେ ପ୍ରତିବାସୀକୁ ପ୍ରେମ କରିବା। ଏଣୁ ପ୍ରେମ ବିଷୟରେ ଆମେ ଟିକେ ପଢିକି ଶେଷ କରିବା। ପ୍ରଥମ କରିନ୍ଥୀୟ 13 ପର୍ବ ତାର 4ରୁ 7।
ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ। ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ।
ଧନ୍ୟବାଦ। ପ୍ରକୃତ ପ୍ରେମର ତାଲିକା ଆଉ ଏଠାରେ ଆମେ ଦେଖିପାରୁଛୁ, ପ୍ରେମ ଅଧର୍ମରେ ଆନନ୍ଦ କରେ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ। ଅପକାର ଯଦି ସ୍ମରଣ ରଖୁଛୁ, ତାହେଲେ ପ୍ରକୃତ ପ୍ରେମ ଆମଠାରେ ନାହିଁ। ଏଣୁ ଯୀଶୁ କହିଲେ, ତୁମେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମକୁ ଦେଉଅଛି। ଏଣୁ ଆସନ୍ତୁ ମୋ ପ୍ରିୟ ପ୍ରଭୁଙ୍କ ଦାସ ଦାସୀ, ଈଶ୍ୱରଙ୍କ ସନ୍ତାନ ସନ୍ତତି, ଆମେମାନେ ଈଶ୍ୱରଙ୍କ ଆଜ୍ଞାକୁ ପାଳନ କରିବା, ପରସ୍ପରକୁ ପ୍ରେମ କରିବା। ପ୍ରେମର ପ୍ରକୃତ ବିଷୟ ହେଲା କ୍ଷମା ଦେବା, ଦୟା କରିବା, ଆନ୍ତରିକତାରେ ରହିବା। ସାଂସାରିକ ଭାବରେ ଆମେ ଲୋକମାନଙ୍କର ବିପଦ ସମୟରେ ଆର୍ଥିକ ସାହାଯ୍ୟ କରିଥାଉ ଆଉ ନିଜେ ମଧ୍ୟ ସମୟ ବି ଦେଇଥାଉ। ଏସବୁ ବି ପ୍ରେମ ଅଟେ। କିନ୍ତୁ ପ୍ରେମର ପ୍ରକୃତ ଅର୍ଥ ହେଲା ସ୍ୱାର୍ଥ ଚେଷ୍ଟା କରେ ନାହିଁ, ଅପକାରକୁ ସ୍ମରଣରେ ରଖେ ନାହିଁ, ସମସ୍ତ ବିଶ୍ୱାସ କରେ। ଈଶ୍ୱରଙ୍କର ସମସ୍ତ ବାକ୍ୟ ଆମେ ବିଶ୍ୱାସ କରୁଛୁ କି? ଅନେକ ସମୟରେ ଆମେ ଈଶ୍ୱରଙ୍କ ଆଶୀର୍ବାଦକୁ ହିଁ ବିଶ୍ୱାସ କରୁ, କିନ୍ତୁ ତାଙ୍କରି ପାନିଶମେଣ୍ଟକୁ ଅନେକ ସମୟରେ ବିଶ୍ୱାସ କରିନଥାଉ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କୁହେ, ସେ ପ୍ରେମ ଥିଲେ ସମସ୍ତ ବିଶ୍ୱାସ କରେ। ଈଶ୍ୱରଙ୍କର ସମସ୍ତ ପ୍ରତିଜ୍ଞାକୁ ଆମେ ବିଶ୍ୱାସ କରିବା, ପୁଣି ଈଶ୍ୱରଙ୍କ ଇଚ୍ଛାକୁ ଆମେ ପାଳନ କରିବା, ଆଉ ତାହେଲେ ଆମେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବା। ଏଣୁ ଆସନ୍ତୁ ଆମେ ସମସ୍ତେ ବଞ୍ଚିଥିବା ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ଇଚ୍ଛାକୁ ସଫଳ କରୁ। ଆମ ନିଜ ଇଚ୍ଛା ନୁହେଁ, କିନ୍ତୁ ତାଙ୍କ ଇଚ୍ଛାକୁ ପାଳନ କରିବା ଆଉ ତାଙ୍କରି ଗୌରବ କରି ତାଙ୍କ ସହିତ ପରିଚିତ ହୋଇ ଆମେ ତାଙ୍କ ରାଜ୍ୟର ଅଧିକାରୀ ହେଉ। ପ୍ରଭୁ ଏହି ସଂକ୍ଷିପ୍ତ ବାକ୍ୟ ଆଲୋଚନା ଦେଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରତ୍ୟେକଙ୍କୁ ମୋର ନମସ୍କାର।